ବାବୁ ଓଡ଼ିଆ ସିନେମା ଜଗତର ଜଣେ ଅଭୁଲା ସ୍ମୃତିର ବ୍ୟକ୍ତିତ୍ୱ, ଯିଏ ଥରେ ତାଙ୍କର ଅଭିନୟ ଯେକୌଣସି ଭୂମିକାରେ ହଉନା କାହିଁକି, ସେ ଚିରସ୍ମରଣୀୟ ରହିବ। ସେ ଓଡ଼ିଆ ସିନେମା ଜଗତର ଜଣେ ଅବିସ୍ମରଣୀୟ ବ୍ୟକ୍ତି।
ଆପଣଙ୍କ ସହିତ ତାଙ୍କର ଅନୁଭୂତି କ'ଣ ଅଛି?
ମୁଁ ତାଙ୍କୁ ଶ୍ରଦ୍ଧା କରେ, ତାଙ୍କ ଅଭିନୟକୁ ଭଲ ପାଏ ଏବଂ ଜଣେ ବ୍ୟକ୍ତି ହିସାବରେ, ଜଣେ ଅଭିନେତା ହିସାବରେ ମୁଁ ତାଙ୍କୁ ବହୁତ ଶ୍ରଦ୍ଧା କରେ।
କ'ଣ ସ୍ମୃତି ଅଛି କେମିତି?
ସେମିତି କିଛି ସ୍ମୃତି ତ ବହୁତ ଅଛି, ତାକୁ କହିଲେ ରାତି ପାଇଯିବ। ଜଣେ ଅଦ୍ୱିତୀୟ ଓଡ଼ିଶା ସିନେମା ଜଗତର ଅଭୁଲା ବ୍ୟକ୍ତି। ପରିବାର ତ ତାଙ୍କ ସେପରି ଭାବରେ ଭଗବାନ ତାଙ୍କ ସ୍ତ୍ରୀକୁ, ତାଙ୍କ ପୁଅକୁ ମଧ୍ୟ ସେମିତି ଉଚ୍ଚକୋଟୀର କଳାକାର ହିସାବରେ ଜନ୍ମ ଦେଇଛନ୍ତି। ଭଗବାନ ପାଖରେ କେବଳ ପ୍ରାର୍ଥନା, ସେମାନଙ୍କୁ, ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସେମାନେ ଏ କଳା ଜଗତରେ ସ୍ମରଣୀୟ।
ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଆଜି ସ୍ମୃତି ସଭାରେ ଆମେ ଆଜି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମାର ସଦ୍ଗତି ହଉ। ପରିବାର ବର୍ଗଙ୍କ ସହିତ ଭେଟିଥିଲୁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। ସିଏ ମଧ୍ୟ ପରିବାର ବର୍ଗ ଟିକି ଅପାଙ୍କୁ ଏବଂ ବାବୁସାନଙ୍କୁ ଭେଟିଥିଲେ ଏବଂ ତାଙ୍କର ସମବେଦନା ଜ୍ଞାପନ କରିଥିଲେ। ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ନିଶ୍ଚିତ ଭାବରେ ଇଏ ତ ଅପୂରଣୀୟ କ୍ଷତି, କେବଳ ଓଡ଼ିଆ ସିନେ ଜଗତ ନୁହଁ, ମୁଁ ତ କହିବି ମାନେ ପୁରା ଶୂନ୍ୟ ଜଗତ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆଉ ତା ଛଡ଼ା ସେ ଜଣେ ବହୁତ ଭଲ ଲୋକ ଥିଲେ, କାହିଁକି ନା ମୁଁ ତାଙ୍କୁ 2019 ନିର୍ବାଚନରେ ଭେଟିଛି ଅନେକ ଥର, କାରଣ ମୟୂରଭଞ୍ଜ ଦାୟିତ୍ୱରେ ମୁଁ ଥିଲି। ବହୁତ ଭଲ ଲୋକ ଥିଲେ, ବହୁତ ସ୍ନେହୀ, ବହୁତ ଭଲ ପାଇବା। ତେଣୁ ତାଙ୍କୁ ହରେଇକି ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ମର୍ମାହତ।